ତେନ୍ଦୁଲକର ଫ୍ୟାମିଲିର ଅଜବ ନିୟମ। ପୁଅଠାରୁ ଝିଅର ବୟସ ବଡ଼ ହୋଇଥିଲେ ହିଁ ହେବ ବିବାହ। ସଚିନଙ୍କ ଠାରୁ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ବୟସ 5 ବର୍ଷ ବଡ଼। ଦର୍ଶକ ବନ୍ଧୁ, ନିକଟରେ ନିର୍ବନ୍ଧରେ ବାନ୍ଧି ହୋଇଛନ୍ତି କ୍ରିକେଟର ବାଦଶାହ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଏ ଖବର ଆପଣ ଗଣମାଧ୍ୟମରୁ ନିଶ୍ଚୟ ଶୁଣିଥିବେ। ତେବେ ଏହି ଖବର ଆପଣମାନେ ଜାଣିସାରିଥିବା ସତ୍ତ୍ୱେ ବି ଏହାରି ଭିତରେ ସଚିନ ପରିବାରର ଏକ ରୋଚକ ତଥ୍ୟ ରହିଛି, ତାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ସଚିନ ତେନ୍ଦୁଲକରଙ୍କ ପରି ଅର୍ଜୁନ ତେନ୍ଦୁଲକର କ୍ରିକେଟରେ ଏପର୍ଯ୍ୟନ୍ତ ନାଁ କମାଇ ପାରିନାହାନ୍ତି ସତ୍ୟ, କିନ୍ତୁ ବିବାହ ମାମଲାରେ ବାପା ସଚିନଙ୍କ ବାଟ ଧରିଛନ୍ତି ଅର୍ଜୁନ ତେନ୍ଦୁଲକର। କହିବାର ଅର୍ଥ ହେଉଛି, ସଚିନଙ୍କ ଠାରୁ ତାଙ୍କ ଧର୍ମପତ୍ନୀ ଅଞ୍ଜଳି ବୟସରେ ଯେପରି ବଡ଼, ସେହିପରି ଅର୍ଜୁନଙ୍କ ଧର୍ମପତ୍ନୀ ହେବାକୁ ଯାଉଥିବା ସାନିଆ ଚଣ୍ଡୁ ଅର୍ଜୁନଙ୍କ ଠାରୁ ବୟସରେ ମଧ୍ୟ ବଡ଼। ଆମେ ସାଧାରଣତଃ ଅଧିକାଂଶ ଦେଖନ୍ତି ଯେ କନ୍ୟା ବରଠାରୁ ବୟସରେ ସାନ ହୋଇଥାଏ। କେବେ କେବେ ଏମିତି ଯୋଡ଼ିକୁ ବି ଦେଖିବାକୁ ମିଳେ, ଯେମିତିକି ସେମାନେ ବାପ ଝିଅ ଭଳି ଦେଖାଯାଆନ୍ତି। କିନ୍ତୁ ସଚିନଙ୍କ ପରିବାରରେ ଟିକେ ଉଲ୍ଟା ଦେଖାଯାଏ। ସଚିନଙ୍କ ପରିବାରରେ ବରଠାରୁ କନ୍ୟାର ବୟସ ବଡ଼ ହୋଇଥିଲେ ହିଁ ବିବାହ କରାଯାଏ। ସଚିନଙ୍କ ଜନ୍ମ 1973ରେ ହୋଇଥିବା ବେଳେ ପତ୍ନୀ ଅଞ୍ଜଳିଙ୍କ ଜନ୍ମ 1967ରେ। ଦୁହିଁଙ୍କ ମଧ୍ୟରେ 5 ବର୍ଷର ଫରକ, ମାନେ ସଚିନଙ୍କ ଠାରୁ ପତ୍ନୀ ଅଞ୍ଜଳି 5 ବର୍ଷ ବଡ଼। 1995ରେ ଯେତେବେଳେ ସଚିନ ବିବାହ କଲେ, ସେତେବେଳେ ତାଙ୍କ ବୟସ 22 ବର୍ଷ ହୋଇଥିବା ବେଳେ ଅଞ୍ଜଳିକୁ 27 ବର୍ଷ ହୋଇଥିଲା। ଏତେ ବର୍ଷର ତାରତମ୍ୟ ଥାଇ ବି ଦୁହିଁଙ୍କ ମଧ୍ୟରେ ବୁଝାମଣା ବେଶ ଭଲ ରହିଛି। ଦୁହିଁଙ୍କ ବୈବାହିକ ଜୀବନର ଗାଡ଼ି ବିନା ପ୍ରତିବନ୍ଧକରେ ଗଡ଼ି ଚାଲିଛି। ତେବେ ଅଗଷ୍ଟ 13ରେ ଅର୍ଜୁନଙ୍କ ସହ ଶେଷ ହୋଇଛି ସାନିଆ ଚଣ୍ଡୁଙ୍କ ନିର୍ବନ୍ଧ। ଅର୍ଜୁନଙ୍କ ଜନ୍ମ 1999 ସେପ୍ଟେମ୍ବର 24ରେ ହୋଇଥିବା ବେଳେ ସାନିଆଙ୍କ ଜନ୍ମ 1998 ଜୁନ୍ 23ରେ ହୋଇଛି। ମାନେ ଅର୍ଜୁନଙ୍କ ଠାରୁ ସାନିଆ ପାଖାପାଖି ଦେଢ଼ ବର୍ଷ ବଡ଼। ଅର୍ଜୁନ ନିଜ ଭଉଣୀ ସାରାଙ୍କ ଠାରୁ 2 ବର୍ଷ ସାନ। କିନ୍ତୁ ସାରାଙ୍କ ବିବାହ ଏପର୍ଯ୍ୟନ୍ତ ହୋଇନଥିବା ବେଳେ ବିବାହ କରିବାକୁ ଯାଉଛନ୍ତି ସଚିନଙ୍କ ଲାଡଲା ଅର୍ଜୁନ ତେନ୍ଦୁଲକର। ଏଣୁ ଏଠି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି କି ବଡ଼ ଭଉଣୀ ଥାଉ ଥାଉ ଅର୍ଜୁନ ତେନ୍ଦୁଲକର ଏତେ ଶୀଘ୍ର କାହିଁକି ବିବାହ କରୁଛନ୍ତି? ତେବେ ସାରା ତେନ୍ଦୁଲକରଙ୍କ ନାମକୁ ନେଇ ଭାରତୀୟ ଯୁବ କ୍ରିକେଟର ଶୁଭମନ ଗିଲଙ୍କ ସହ ଯୋଡ଼ାଯାଇ ଅନେକ ଚର୍ଚ୍ଚା କରାଯାଏ। ଷ୍ଟାଡିୟମରେ ଯେବେ ଶୁଭମନ ଗିଲ୍ ଚୌକା ଛକା ବର୍ଷା କରନ୍ତି, ଗ୍ୟାଲେରୀରେ ଥାଇ ମ୍ୟାଚ୍ ଦେଖୁଥିବା ସାରା ତେନ୍ଦୁଲକରଙ୍କ ଉପରେ କ୍ୟାମେରାର ଫୋକସ୍ ରହିଥାଏ। ତେବେ ଶୁଭମନ ଗିଲ୍ ଓ ସାରା ତେନ୍ଦୁଲକରଙ୍କୁ ଯେବେ ଏକାଠି ଦେଖାଯାଏ, ଦୁହିଁଙ୍କ ଭିତରେ କିଛି ଚାଲିଛି ବୋଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୁଏ। ତେବେ ଗିଲ୍ଙ୍କ ବିବାହ ସାରାଙ୍କ ସହ ହେଉ ବୋଲି ଗିଲ୍ଙ୍କ ଫ୍ୟାନ୍ ଖୁବ୍ ଚାହୁଁଛନ୍ତି। ତେବେ ଆପଣ କ'ଣ ଚାହୁଁଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।